ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜି ଆମେ କ୍ଲାସ୍ 10 ର 1C ର କ୍ୱେଶ୍ଚିନ୍ ନମ୍ବର 11, 12, 13, 14, 15 ଏହିପରି ଭାବରେ ପାଞ୍ଚଟି କ୍ୱେଶ୍ଚିନ୍ ସଲ୍ଭ କରିବା ଏହି ପାର୍ଟରେ। ତେବେ ଯୋଉ କୌଣସି ପିଲା ବି ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହାନ୍ତି, ତେବେ ଏହି ଚ୍ୟାନେଲର ଡେସ୍କ୍ରିପସନରେ ସେ ଭିଡ଼ିଓ ତ ଆମେ ପଠାଇ ଦେଇଛୁ। ତେବେ ଯୋଉ ପିଲାଙ୍କର ଯେକୌଣସି ପ୍ରକାର ଡାଉଟ୍ ଅଛି, ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ଯଦି ଅଲଗା କିଛି ରିଭିଜନ ଷ୍ଟାର୍ଟ କଲେଣି, ତେବେ ଆମକୁ କମେଣ୍ଟରେ ଜଣାଇବା ଦ୍ୱାରା ଆମେ ସେ ଭିଡ଼ିଓ ପ୍ରଥମେ ପୋଷ୍ଟ କରିବୁ। ତେବେ ଆଜିର ଆମେ ଏଇ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 11 ସଲ୍ଭ କରିବା, ପାଟିଗଣିତର କ୍ୱେଶ୍ଚିନ୍ ନମ୍ବର 11। ତେବେ କ୍ୱେଶ୍ଚିନ୍ଟା ମୁଁ କହୁଛି ଯେ ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା ଅଛି ଏବଂ ତିନୋଟି କଲମ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହେଉଛି। ତେବେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ କେତେ? ଓକେ, ତେବେ ଏଇଟା ଆମକୁ ପ୍ରକୃତରେ କଲମ ପେନସିଲର ଦାମ ଦେଇନାହିଁ। ତେବେ ଆମେ କଣ କରିବା ଯେ ମନେ କରି ନେବା ଯେ କଲମ ଦାମ ଏତିକି ଅଛି ଆଉ ପେନସିଲର ଦାମ ଏତିକି ଅଛି ବୋଲି। ଓକେ, ତେବେ କ୍ୱେଶ୍ଚିନ୍ ନମ୍ବର 11 ଯେ ମନେ କର କଲମର ଦାମ is equals to x ଓ ପେନସିଲର ଦାମ is equals to y ନେଇଗଲେ, ଆମକୁ ଜଣା ନାହିଁ ପ୍ରକୃତ ମୂଲ୍ୟ। ଓକେ, ତେବେ ସେ କହୁଛି ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ତେବେ ପ୍ରଶ୍ନାନୁସାର ମୁଁ କହୁଛି ଯେ ପାଞ୍ଚଟି କଲମ ଓ ଛଅଟି ପେନସିଲ, ପାଞ୍ଚଟି କଲମ ଛଅଟି ପେନସିଲ ର ଦାମ is equal to 9 ଟଙ୍କା। ଓକେ, ଯଦି 9 ଟଙ୍କା ରହିଲା, ପାଞ୍ଚଟି କଲମ ମାନେ ଆମେ ନେଇପାରିବା ତାକୁ 5x ବୋଲି ନେଇପାରିବା, ପ୍ଲସ୍ ଓ ମାନେ କଣ ପ୍ଲସ୍ ରହିବ, ଛଅଟି ପେନସିଲ ମାନେ 6y ନେଇପାରିବା, is equals to 9 ଟଙ୍କା। ତେବେ ଏଇଟା ଆମର ହେଇଗଲା ନା ପ୍ରଥମ ଇକ୍ୱେସନ ହେଇଗଲା। ଓକେ, ତାପରେ ସେ କହୁଛି ଯେ ତିନିଟା କଲମ ଅଛି, ଦିଟା ପେନସିଲ ଅଛି। ତେବେ ପୁନଶ୍ଚ କଣ କହୁଛି ନା ତିନିଟି କଲମ ଓ ଦୁଇଟି ପେନସିଲ ଦାମ ମିଶି 5 ଟଙ୍କା, ଓ ଦୁଇଟି ପେନସିଲ ତେବେ ତିନିଟି କଲମ ମାନେ 3x ଲେଖିପାରିବା, ଦୁଇଟି ପେନସିଲ ମାନେ ଆମେ 2y ଲେଖିପାରିବା, is equals to 5 ଟଙ୍କା। ତେବେ ଏହିପରି ଭାବରେ ଆମର ଇକ୍ୱେସନ 2 ମଧ୍ୟ ବାହାରି ପଡ଼ିଲା। ଇକ୍ୱେସନ 1 ବାହାରିଲା, ଇକ୍ୱେସନ 2 ବାହାରିଲା। ଏଇ ଯୋଉ ଦିଟା ଆମର ଇକ୍ୱେସନ ହେଲା, ଏଇ ଦିଟା ଇକ୍ୱେସନ ଆମେ ସଲ୍ଭ କରିକି ଆମେ x y ର ମୂଲ୍ୟ ପାଇପାରିବା। ଓକେ, ତ ଇକ୍ୱେସନ 1 ଆଉ 2 କୁ ସଲ୍ଭ କରିବା କିପରି? ଯଦି କେବଳ ଆମେ ଇକ୍ୱେସନ 2 ରେ କେବଳ ଗୋଟେ 3 ରେ ମଲ୍ଟିପ୍ଲାଏ କରିଦଉଛେ, ତେବେ ଇଏ ମଧ୍ୟ 6y ହେଇଯିବ। ଓକେ, ଇଏ ମଧ୍ୟ ଅଲରେଡି ଆମର 6y ଅଛି। ଓକେ, ତେବେ ଲେଖିପାରିବା ଆମେ ଇକ୍ୱେସନ 2 ରେ 3 ଗୁଣନ କରି ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2 କଲେ ଆମେ ପାଇବା କଣ ନା ଇକ୍ୱେସନ 1 ରେ କିଛି ମଲ୍ଟିପ୍ଲାଏ କରିବାର ଆମର ନାହିଁ, କିନ୍ତୁ 1 ମଲ୍ଟିପ୍ଲାଏ କରିଦେବା। ତେବେ 5x plus 6y is equals to 9 ଏବଂ ଇକ୍ୱେସନ 2 ଇନଟୁ କେତେ କରିବା ନା 3 ମଲ୍ଟିପ୍ଲାଏ କରିବା। ଓକେ, 3 ଇନଟୁ 3 ହେଉଛି 9x plus 3 into 2 ହେଉଛି 6y। Okay, is equal to 3 into 5 is equals to 15। ଏହିପରି ଭାବରେ ଇକ୍ୱେସନ ବାହାରିଲା। ବିୟୋଗ କରିବା, ଚିହ୍ନ ଆମର କଣ ହେଇଯିବ ନା ବଦଳିଯିବ, ପ୍ଲସ୍ 6y minus 6y ଆମର କ୍ୟାନସେଲ ହେଇଗଲା। ଓକେ, 5x minus 9x କେତେ ହଉଛି ନା minus 4x is equals to 9 minus 15 is equals to କେତେ ହେବ ନା ମାଇନସ୍ 6। ତେବେ minus minus cancel, x is equal କେତେ ହେବ 6 divided by 4। Okay, ଆକୁ ଆମେ କଟ୍ କରିବା 2 ରେ, 2 ରେ କଟ୍ କଲେ 2, 2 ରେ କଟ୍ କଲେ 3। ତେବେ x ର ଭ୍ୟାଲୁ ଆମେ କେତେ ପାଇପାରିଲେ ନା 3 ଡିଭାଇଡେଡ୍ ବାଇ 2। ଓକେ, ତେବେ ଆମର x ର ମୂଲ୍ୟ ବାହାରି ପଡ଼ିଲା। ଏବେ x ର ମୂଲ୍ୟକୁ ବ୍ୟବହାର କରିକି ଆମେ y ର ମୂଲ୍ୟ ବାହାର କରିବା। ତେବେ x ର ମୂଲ୍ୟକୁ ଆମେ କଣ କରିବା, ଇକ୍ୱେସନ 2 ରେ ପକାଇବା। 2 ରେ ପକାଇଲେ ଆମର ମୂଲ୍ୟ କଣ ହେବ ନା ସରି 3x plus 2y is equals to 5, 3 into 3 by 2 plus 2y is equals to 5 ହେଉଛି ଆମର। 3 into 3 କେତେ ହେଉଛି 9 divided by 2 plus 2y is equals to 5। ତେବେ 2y is equals to 5 minus 9 divided by 2। Okay, ତେବେ 2y is equals to 2 ଏଠି ଲସ୍ ହବନି, ଆମର କଣ ହେବ ନା 2 ପଞ୍ଚା 10 ମାଇନସ୍ 9। ତେବେ 2y is equals to ଆମେ ଲେଖିପାରିବା କେତେ ଏଠି ନା 1 divided by 2 ଲେଖିପାରିବା। ଓକେ, ତେବେ y is equals to କେତେ ହେବ ନା 1 by 2, ଦୁଇଟା ପଟେ ଗୁଣ ହେଲେ ଏପଟେ ହେଲେ କଣ ହେଇଯିବ ନା ହରଣ ହେଇଯିବ, 1 by 2 ହେଇଯିବ। ତେବେ ଉତ୍ତର ବାହାରିବ ଆମର କଣ ନା 1 by 4।
ଏହିପରି ଭାବରେ ମଧ୍ୟ ଆମର କଣ y ର ଉତ୍ତର ବାହାରି ପଡ଼ିଲା। ତେବେ ଆମର କହିବାକୁ ଗଲେ x ମାନେ କଣ ନା କଲମର ଦାମ, କଲମର ଦାମ ହେଲା x ବା 3/2, ପେନସିଲ ଦାମ ହେଲା y ବା 1/4। ଏହିପରି ଭାବରେ ଆମର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ଦେଖିବା। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଅଟେ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର ହେବ 2 ଗୁଣ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତେବେ ଏଠି ଆମକୁ କଣ ପିତା ଓ ପୁତ୍ରଙ୍କର ପ୍ରକୃତ ବୟସ ଜଣା ନାହିଁ। ତେବେ କଣ କରିବା ଯେ ମନେକର ପିତାଙ୍କର ବୟସ is equal to ଆମେ x ନେଇଗଲେ, ଆଉ କଣ ପୁତ୍ର ବୟସକୁ y ନେଇଯିବା। ପୁତ୍ର ବୟସ is equal to y ବୋଲି ନେଇଗଲେ। ଓକେ, ତେବେ ଏଇଟା ଆମେ ଡାଇରେକ୍ଟ ଲେଖିପାରିବା ଯେ ପ୍ରଶ୍ନାନୁସାରେ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ ଅଟେ। ତ 3 ଗୁଣ ଅଟେ କହିଲେ ତା ଅର୍ଥ ପିତାଙ୍କ ବୟସ କେତେ? X ଅଛି, ପୁତ୍ର ବୟସ y ଅଛି, ପୁଅ ହଉଛି କଣ ବାପାଙ୍କର, ସରି, ପିତାଙ୍କ ବୟସଟା ପୁଅର 3 ଗୁଣ, ଅର୍ଥାৎ x is equal 3y ଲେଖିପାରିବା, ବା ତାକୁ ଆମେ ଡାଇରେକ୍ଟ ଲେଖିପାରିବା x minus 3y is equal to 0, ଯୋଉଟା ଆମର ପ୍ରଥମ ଇକ୍ୱେସନ ହେଇଗଲା। ତେବେ ଇକ୍ୱେସନ ଆମର 1 ବାହାରି ପଡ଼ିଲା। ତେବେ ଦ୍ୱିତୀୟ ମୁଁ କଣ କହୁଛି ନା ପୁନଶ୍ଚ ମୁଁ କହୁଛି ଯେ କଣ ଯେ ପିତାଙ୍କର 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କର ବୟସଟା କଣ ହେବ ନା 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ରର କେତେ ଗୁଣା ହେବ ନା 2 ଗୁଣା ହେବ। ପୁତ୍ରର କଣ ହେବ ନା 2 ଗୁଣା ହେବ। ତେବେ ଏଇଥିରେ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ 12 ବର୍ଷ ପରେ ଦେଇଛି ନା ପୂର୍ବରୁ ଦେଇଛି। ମନେ ରଖିଥିବା ଯେ ପରେ ରହିଲା ଅର୍ଥ ଆମ ବୟସ ପ୍ଲସ କରିବା, ଆମେ ପୂର୍ବରୁ କହିଲେ ଆମେ କଣ କରୁଛେ? ମାଇନସ କରିବା। ପିତାଙ୍କର ବୟସ ଥିଲା x, 12 ବର୍ଷ ପରେ ମାନେ ପ୍ଲସ 12 କରିବା। ଓକେ, ପୁତ୍ର ବୟସର 2 ଗୁଣା। ଭୁଲ କରିବେ ଏଇଠି ପିଲା କଣ ପୁତ୍ର ବୟସ y ଦେଇଛି 2 ଗୁଣା କହିକି 2y କରିଦେବେ ନା। 12 ବର୍ଷ ପରେ ବାପାଙ୍କର ବୟସଟା ଯେତିକି ହବ ପୁଅର ମଧ୍ୟ ସେ 12 ବଢିବ ନା। ବାପାଙ୍କର x plus 12 ହେଇଛି, ଅର୍ଥାତ୍ ପୁଅର ମଧ୍ୟ କଣ ହବ ସେଇ କଣ ହବ y plus 12 ହବ। ଓକେ, ତାର କଣ ହବ ନା 2 ଗୁଣ, ଅର୍ଥାତ୍ 12 ବର୍ଷ ପରେ ପୁଅର ଯୋଉ ବୟସଟା ଅଛି ତାର 2 ଗୁଣ ହବ। 12 ବର୍ଷ ପରେ ପୁଅର ବୟସ କେତେ ହେଇଥିବ ନା y plus 12 ହବ, ତାର 2 ଗୁଣା କରିବା, ନା କି ଯୋଉ ବୟସ ବର୍ତ୍ତମାନ ଅଛି ତାର 2 ଗୁଣା କରିଦେବା। ଓକେ, ତେବେ x plus 12 is equal ଲେଖିପାରିବା ଆମେ 2y plus 24 ବୋଲି ଲେଖିପାରିବା। ଓକେ, ତେବେ x plus 2 ଏପଟେ ହେଲେ ମାଇନସ୍ 2 ହେଇଯିବ ଇଜି। ତାପରେ ମାଇନସ୍ ପ୍ଲସ୍ 12 ଥିଲା ଆମର, ପ୍ଲସ୍ 24 ଏପଟେ ଆସିଲେ ଆମର ମାଇନସ୍ 24 ହେଇଯିବ। ତେବେ x minus 24, sorry, 2y minus 12 is equal to ଆମର କଣ ବାହାରି ପଡ଼ିଲା? 0 ବାହାରି ପଡ଼ିଲା। ଏଇଟାକୁ ଆମେ ନେଇଯିବା ଆମର କଣ ଦ୍ୱିତୀୟ ଇକ୍ୱେସନ। ପ୍ରଥମ ଇକ୍ୱେସନ ଦ୍ୱିତୀୟ ଇକ୍ୱେସନ ରେ ଦିଟା x x ସମାନ ଅଛି, x x cancel କରିଦେବା। ତେବେ କଣ କରିବା? ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2 କଲେ ଆମେ ପାଇବା କଣ ନା x minus 3y is equals to 0। ସେହିପରି ଭାବରେ x minus 2y minus 12 is equal to 0। Minus କରିବା, minus plus minus, okay, plus x minus x cancel ହେଇଗଲା, ମାଇନସ୍ 3y ଇଏ ପ୍ଲସ୍ 2y ଅର୍ଥାৎ ମାଇନସ୍ y ବଳିଲା ଆମର। ଓକେ, ଏଠି ମାଇନସ୍ ମାଇନସ୍ କଣ ହେଇଗଲା ନା ପ୍ଲସ୍ 12 is equals to 0 ହେଇଗଲା। ତ ଆମେ ଲେଖିପାରିବା minus y is equals to minus 12 ଲେଖିପାରିବା। ଏଠି minus minus cancel, y is equal to କେତେ ବାହାରି ପଡ଼ିଲା ଆମର? 12 ବାହାରି ପଡ଼ିଲା। ତେବେ y ର ମୂଲ୍ୟ ଆମେ 12 ପାଇଗଲେ, ବା ଏଠି ପ୍ରକୃତରେ ପୁତ୍ରର ବୟସ ଆମେ 12 ବୋଲି ପାଇଗଲେ। ତେବେ y ର ମୂଲ୍ୟ ଇକ୍ୱେସନ 1 ରେ ପକେଇଦେବା। ଇକ୍ୱେସନ 1 ରେ ପକାଇଲେ ଆମେ କଣ ପାଇବା ନା ପିତାଙ୍କର ବୟସ x ପାଇପାରିବା। ତେବେ x minus 3y is equals to 0, x minus 3 into 12 is equals to 0, x minus 36 is equals to 0। ତେବେ x is equals to ଆମର ଉତ୍ତର ବାହାରିବ କେତେ ନା 36। ତା ଅର୍ଥ କଣ ଯେତେବେଳେ ବାପାଙ୍କର ବୟସ 36 ହେଇଥିବ ଏବଂ ପୁଅର ବୟସ କେତେ ହେଇଥିବ ନା 12 ଆମର ହେଇଥିବ। ଓକେ, ଏପରି ଭାବରେ ଆମର କ୍ୱେଶ୍ଚିନ୍ ନମ୍ବର 12 ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ 13 ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 ଟିକେ ଆୟତକ୍ଷେତ୍ର ଆଡ଼କୁ ଆମର ଗଲା ଯେ କଣ ଯେ ଆୟତକ୍ଷେତ୍ର ଦୈର୍ଘ୍ୟ 5 ସେଣ୍ଟିମିଟର କମେଇଦେବା, ପ୍ରସ୍ଥକୁ 3 ସେଣ୍ଟିମିଟର ବଢେଇଦେବା, ଯାହା ଫଳରେ କଣ ହବ କ୍ଷେତ୍ରଫଳଟା 9 ବଢିଯିବ। ଅର୍ଥାତ୍ ଗୋଟେ ଆୟତକ୍ଷେତ୍ରଟା ଅଛି, ଆମେ କଣ କଲେ ତା ଯୋଉ ଦୈର୍ଘ୍ୟ ଥିଲା 5 କମେଇଦେଲେ, ପୁଣି ପ୍ରସ୍ଥକୁ 3 ବଢେଇଦେଲେ, ବୁଝିହେଲା? ଧରିନିଅ 5, ଧରିନିଅ ତାର ଦୈର୍ଘ୍ୟ 3 ଥିଲା, ସରି 10 ଥିଲା ଆମର ଦୈର୍ଘ୍ୟ 10 ଥିଲା, 5 କମେଇଲେ କେତେ ହେଇଯିବ ନା 5 ହେଇଯିବ। ପୁଣି ଧରିନିଅ ତା ପ୍ରସ୍ଥ 4 ଥିଲା, ପୁଣି 3 ବଢେଇଦେଲା, ଅର୍ଥାତ୍ ତା ପ୍ରସ୍ଥ କେତେ ହେଇଗଲା ନା 7 ହେଇଗଲା। ତେବେ ଏହା କରିବା ଦ୍ୱାରା କଣ ହଉଛି ତା କ୍ଷେତ୍ରଫଳଟା ଅନ୍ତର କେତେ ହେଇଯାଉଛି ସେ 9 ବର୍ଗ ସେଣ୍ଟିମିଟର କମି ଯାଉଛି। ଆଗରୁ ଯେତିକି ଥିଲା 9 ପୁଣି କମିଗଲା। ତାପରେ ପୁଣି କଣ ହେଲା ଦୈର୍ଘ୍ୟକୁ 3 ସେଣ୍ଟିମିଟର ପ୍ରସ୍ଥକୁ ପୁଣି 2 ସେଣ୍ଟିମିଟର ବଢେଇଦେଲା ଯେତେବେଳେ କ୍ଷେତ୍ରଫଳ ଯେତିକି ଥିଲା, ପୁଣି 67 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ବଢିଗଲା। ତାହେଲେ ପ୍ରକୃତରେ ଆୟତ କ୍ଷେତ୍ରର କ୍ଷେତ୍ରଫଳଟା ଆମେ ବାହାର କରିବା। ଓକେ, 13 ନମ୍ବର କ୍ୱେଶ୍ଚିନ୍ଟା ଭଲ ଦେଖିବା ଟିକେ। ଯୋଉ ଆୟତ କ୍ଷେତ୍ର ଦେଇଥିଲା ଆମକୁ ତାର କଣ ଦୈର୍ଘ୍ୟ ପ୍ରସ୍ଥ ପ୍ରକୃତରେ ବି ଜଣା ନାହିଁ। ତେବେ ଆମେ ନେଇପାରିବା, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ is equals to x ନେଇପାରିବା, ପ୍ରସ୍ଥକୁ ଆମେ y ନେଇପାରିବା। ଦୈର୍ଘ୍ୟ ପ୍ରସ୍ଥକୁ ନେଇକିରି କ୍ଷେତ୍ରଫଳ ବାହାରିବ ଆମର। କ୍ଷେତ୍ରଫଳ କେତେ ହେବ? X into y ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equals to xy ବାହାରିଲା ଆମର। ତାହେଲେ ଏଇଟା ଆମର ହେଲା କଣ? ବର୍ତ୍ତମାନର ଆୟତ କ୍ଷେତ୍ର, ଅର୍ଥାତ୍ ଯୋଉଥିରେ କୌଣସି କମ ବେଶୀ ଆମେ କରିନାହିଁ, ତାର କ୍ଷେତ୍ରଫଳ ବାହାରିଲା xy ବାହାରି ପଡ଼ିଲା। ପ୍ରଶ୍ନ ଅନୁସାରେ ଆମକୁ କଣ କହୁଛି ନା ଆମେ କଣ କରିବା? ଆୟତ କ୍ଷେତ୍ର ଦୈର୍ଘ୍ୟ 5 ସେଣ୍ଟିମିଟର କମେଇଦେବା। ଆୟତ କ୍ଷେତ୍ର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇଲେ କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ is equals to କେତେ ହେବ? କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? ସରି, କ୍ଷେତ୍ର ବଢାଇଲେ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ଆମର କଣ ଯାଉଛି? କମିଯାଏ। ଓକେ, ସେ କମି ଯାଉଛି। ତେବେ ଆମେ କ୍ଷେତ୍ରଫଳ ପ୍ରକୃତରେ ଏଠି କେତେ ବାହାରିବ ଦେଖିବା। ଯେ ଆୟତ କ୍ଷେତ୍ର ଆମେ 5 କମେଇ ଯାଉଛେ, ଅଲରେଡି ଆମର x ଥିଲା, 5 କମେଇ ଦେଲେ ମାନେ x minus 5 ହେଲା, ଦୈର୍ଘ୍ୟ ହେଇଗଲା x minus 5। ପ୍ରସ୍ଥ ଆମର ଅଲରେଡି y ଥିଲା, 3 ଆମେ କଣ କରୁଛେ? ବଢେଇ ଦଉଛେ, y plus 3 କରିଦବା। ଓକେ, is equals to କେତେ ହଉଛି ନା ଯେତିକି କ୍ଷେତ୍ରଫଳ ଥିଲା, କେତେ ଥିଲା ଆମର ନା xy ଥିଲା, ସେଥିରୁ 9 କମିଗଲା, ଅର୍ଥାৎ xy minus 9 ହେଇଗଲା। ୟାକୁ ସଲଭ କରିବା କେତେ ହବ? X into y ହେଲା xy, x into 3 ହେଲା କେତେ ଆମର 3x, minus 5 into y minus 5y, minus plus minus 5 into 3 ଆମର କେତେ ହେଲା 15 is equals to xy minus 9। ଆକୁ ଆମେ ଡାଇରେକ୍ଟଲି ଲେଖିପାରିବା xy plus 3x minus 5y minus 15 plus xy ଏପଟ ହେଲେ minus xy ହେଲା, minus 9 ଏପଟ ହେଲେ plus 9 is equals to 0। ତେବେ ଏଠି plus xy minus xy ଆମର କ୍ୟାନସେଲ ହେଇଗଲା। ତେବେ ବଳିଲା କଣ ଆମର ଏଠି ନା 3x minus 5y minus 15 plus 9, ଉତ୍ତର କେତେ ହଉଛି ନା minus 6 is equals to 0। ଏଇଟା ହେଲା ଆମର ପ୍ରଥମ ଇକ୍ୱେସନ। ଓକେ, ତେବେ ଆମ ପୁନଶ୍ଚ କହୁଛି କଣ ଯେ ପୁନଶ୍ଚ ଆୟତ କ୍ଷେତ୍ରର ଦୈର୍ଘ୍ୟ ଯୋଉ ରହିଲା, ଦୈର୍ଘ୍ୟକୁ ଆମେ କଣ କରିବା? 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବୃଦ୍ଧି କଲେ ସେ କଣ ହବ ନା କ୍ଷେତ୍ରଫଳ ହଉଛି କେତେ ହବ? 67 ବଢି ଯାଉଛି। ପୂର୍ବ ଥର 9 କମି ଯାଇଥିଲା, ଏଥର କଣ ହଉଛି ଆମର 67 ବା 67 ବଢି ଯାଉଛି, 67 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ। ତେବେ ଦେଖିବା କଣ ହଉଛି ନା ଦୈର୍ଘ୍ୟ ଥିଲା x, 3 ବଢେଇବା ପ୍ଲସ୍ 3 ହେଇଯିବ। ଓକେ, ପ୍ଲସ୍ କେତେ ଥିଲା ଆମର? ଥିଲା y ଥିଲା, ପ୍ଲସ୍ 2 କରିଦେଲେ 2 ବଢେଇ ଦେଲା ନା ପୁଣି is equals to କ୍ଷେତ୍ରଫଳ xy ଥିଲା ଆମର, କଣ କଲେ ନା 67 ବୃଦ୍ଧି ହଉଛି, ପ୍ଲସ୍ 67 କରିଦେଲେ। Okay, x into y xy plus x into 2 2x ହେଇଯାଉଛି ଆମର, 3 into y ହଉଛି 3y, 3 into 2 ହଉଛି ଆମର କେତେ ନା 6 is equals to xy plus 67, plus xy minus xy cancel. ତେବେ ଏଟା ଆମେ ଡାଇରେକ୍ଟ ଲେଖିପାରିବା 2x plus 3y। ଦେଖ, ପ୍ଲସ୍ 6 ଏପଟେ ଥିଲା, ଏପଟେ ଆସିଲା minus 67 is equals to 0 ଲେଖିଲେ। ତେବେ 2x plus 3y minus 61 is equal to ଆମେ 0 ଲେଖିପାରିବା। ଆକୁ ଆମେ ନେଇପାରିବା ଦ୍ୱିତୀୟ ଇକ୍ୱେସନ ବୋଲି। ଓକେ, ପ୍ରଥମ ଇକ୍ୱେସନ ହେଲା 3x minus 5y minus 6 is equals to 0। ଦ୍ୱିତୀୟ ଇକ୍ୱେସନ ହଉଛି 2x plus 3y minus 61 is equals to 0। ତେବେ ଏବେ ଇକ୍ୱେସନ 1 ଆଉ ଇକ୍ୱେସନ 2 ରହିଲା। ଇକ୍ୱେସନ 1 ରେ 2 ମଲ୍ଟିପ୍ଲାଏ କଲେ ଇଏ 6x ହେଇଯିବ, ଇକ୍ୱେସନ 2 ରେ 3 ମଲ୍ଟିପ୍ଲାଏ କଲେ ମଧ୍ୟ 6x ହେଇଯିବ, ଆମର x cancel ହେଇଯିବ। ତେବେ ଲେଖିପାରିବା ଏଠି the equation 1 into 2 is equal to 2 into 3 6x, 2 into 5 10y, 2 into 6 minus 12 is equals to 0। Okay, ତେବେ ଇକ୍ୱେସନ 2 ସହିତ ଆମେ କଣ କରିବା ନା 3 ମଲ୍ଟିପ୍ଲାଏ କରିବା। 3 into 2 କେତେ ହଉଛି ନା 6x ହଉଛି, 3 into 3 plus 9y ହଉଛି, 3 into 61 minus 183 ମଧ୍ୟ ଆମର ହଉଛି।
Okay, is equals to 0। Okay, ଚିହ୍ନ ଆମର କଣ ହେଇଯିବ ନା ବଦଳିଯିବ, କ୍ୟାନସେଲ। ଓକେ, ତେବେ ଏଠି ରହିଲା ଆମର -10y minus 9y କେତେ ହଉଛି? -19y। ଓକେ, ଇଏ -12, ଇଏ ପ୍ଲସ୍ 183। ଉତ୍ତର କେତେ ବାହାରିବ ନା ଉତ୍ତର ହଉଛି 177, ସରି, 171। ଓକେ, is equals to ଆମ ଉତ୍ତର ବାହାରିବ 0। ତେବେ ଡାଇରେକ୍ଟ ଲେଖିପାରିବା ଆମେ 19y is equals to 171 minus 19y, ସେପଟେ ଆମର କଣ ହେବ ନା ପ୍ଲସ୍ 19y ହେଇଯିବ। ତ y is equals to 171 divided by 19, 19 9, 19 ରେ 9 ମଲ୍ଟିପ୍ଲାଏ କଲେ 171 ହେବ ବା 19 ନୂଆ କେତେ ହଉଛି ନା ଆମର 171 ହଉଛି। ତେବେ ଆମେ y ର ମୂଲ୍ୟ ପାଇଗଲେ କେତେ? ଆମେ 9 ପାଇଗଲେ। ସେଇ ହିସାବରେ y ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇଲେ, ଯଦି ଆମେ ଇକ୍ୱେସନ 1 ରେ ପକଉଛେ, ତେବେ 3 ଇଣ୍ଟୁ y ର ମୂଲ୍ୟ କେତେ ପାଇଛେ ନା 9 ପାଇଛେ, ମାଇନସ୍, ସରି, x y ର ମୂଲ୍ୟ ପାଇଛେ। ତେବେ ଲେଖିପାରିବା ଆମେ 3x minus 5y minus 6 is equals to 0, 3x minus 5 into 9 minus 6 is equals to 0। ତେବେ 3x minus 5 9 କେତେ ନା 45 minus 6 is equals to 0, 45 minus 6 is equals to 0। ତେବେ 3x minus ଇଏ କେତେ ହେବ ନା 45 minus 6, minus 45 minus 6 କେତେ ହଉଛି ନା minus 51 is equals to 0। ତେବେ 3x is equals to 15। ତେବେ ଲେଖିପାରିବା ଆମେ ଏଠି x is equals to 51 divided by 3, x is equal କେତେ ବାହାରିବ ଆମର ନା 17। ତେବେ x ବା 17 ବାହାରି ପଇଲା। X ମାନେ କଣ? ଦୈର୍ଘ୍ୟ ବାହାରିଲା 17, y ମାନେ ପ୍ରସ୍ଥ is equals to ବାହାରିଲା 9। ଓକେ, ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ ନା x ଗୁଣନ y ହେଇଯିବ। 17 ନୂଆ ମଲ୍ଟିପ୍ଲାଏ କରିଦେବା ଆମେ, 17 ନୂଆ କେତେ ହଉଛି ନା 171 ଆମର ବାହାରିବ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ 171। ଓକେ, ତେବେ ଏହିପରି ଭାବରେ କ୍ୱେଶ୍ଚିନ୍ 13 ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ 14 ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ରେ କହୁଛି ଯେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନ ଶେଷ କରନ୍ତି, ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଆମକୁ ବାହାର କରିବାର ଅଛି, ଯଦି କେବଳ ଗୋଟିଏ ସ୍ତ୍ରୀ ଲୋକ କାମ କରିବ କିମ୍ବା ଗୋଟିଏ ପୁରୁଷ ଲୋକ କାମ କରିବ, ତାହେଲେ ସେମାନେ ସମୁଦାୟ କେତେ ସମୟ ଲାଗିବ। ତେବେ ଆମକୁ ଜଣା ନାହିଁ ଯେ ପ୍ରକୃତରେ କିଏ କେତେ କାମ ଏଠାରେ କରୁଛି। ତେବେ ଆମେ ଲେଖିପାରିବା, କ୍ୱେଶ୍ଚିନ୍ ନମ୍ବର 14 ଲେଖିପାରିବା ଯେ ମନେକର ଏକ ପୁରୁଷ ଏକ ଦିନରେ, ସରି, ଆମେ ଲେଖିପାରିବା ଯେ ମନେକର ଏକ ପୁରୁଷ ଗୋଟିଏ କାର୍ଯ୍ୟକୁ x ଦିନରେ ଶେଷ କରୁଛି। କଣ କହିଲେ ଆମେ ଯେ ଗୋଟେ ପୁରୁଷ ଲୋକଟେ କଣ ନା ଯୋଉ ଗୋଟେ କାର୍ଯ୍ୟ ଦିଆଯାଉଛି, ସେ ମନେକର x ଦିନ ସରୁଛି। ଆମେ ଜାଣିନେ ନା ପ୍ରକୃତି ସେ କେତେ ଦିନ ସରୁଛି ବୋଲି, ଆମକୁ ସେଟା ବାହାର କରିବାର ଅଛି। ଆମେ x ନେଇଗଲେ, ଯଦି ଗୋଟିଏ କାର୍ଯ୍ୟ ସେ x ଦିନ ସାର କରୁଛି, ତେବେ ତାର ଏକ ଦିନର କାର୍ଯ୍ୟ, ତାର ଏକ ଦିନ ସେ ସମୁଦାୟ କେତେ କାର୍ଯ୍ୟ କରିପାରିବ ଦେଖିବା। ତ ସମୁଦାୟ କାର୍ଯ୍ୟ କେତେ ରହୁଛି ନା x ରହୁଛି। ଗୋଟେ ଦିନ ସେ କେତେ କରିପାରିବ ନା 1/x ଅଂଶ ସେ କରିପାରିବ। ଅର୍ଥାତ୍ ଯେତିକି ସମୁଦାୟ ଅଂଶ ଅଛି ତାର ସେ ଭାଗେ କରିପାରିବ। ଧରିନିଅ ସେ 5 ଦିନରେ ସମୁଦାୟ କାର୍ଯ୍ୟ କରୁଛି, ତେବେ ଗୋଟେ ଦିନରେ କେତେ କରିବ ନା 1/5 କାମ କରିବ ନା 5 ଭାଗର ଭାଗେ କାମ କରିବ। ସେହିପରି ଭାବରେ ଆମକୁ ନେଇଛି x ଦିନ ନେଇଛି। X ଦିନ ମାନେ କଣ? ଗୋଟେ ଦିନ ସେ କେତେ କରିବ? 1/x ଅଂଶ କରିପାରିବ। ସେହିପରି ଭାବରେ ତେବେ ଗୋଟିଏ ପୁରୁଷ କଣ କରିପାରିବ ନା x Bai ଅଂଶ କରିପାରିବ। ଓକେ, ତେବେ ଆମେ ଲେଖିପାରିବା, ତେବେ ଦୁଇ ଜଣ ପୁରୁଷ କାର୍ଯ୍ୟ କରିବେ is equal କେତେ ନା 2/x ଅଂଶ କରିପାରିବେ। ଓକେ, ଆମେ କଣ କରିବା ଯେ ଗୋଟିଏ ପୁରୁଷ ଗୋଟେ କଥା x ଦିନ କରିପାରୁଛି, ତେବେ ସେଇ ପୁରୁଷ ଏକ ଦିନ କେତେ କରିପାରୁଛି? ସରି, ଗୋଟିଏ ପୁରୁଷ 1/x କାମ କରିପାରୁଛି। ହେଇପରି ଭାବରେ ତେବେ ଦୁଇ ଜଣ ପୁରୁଷ ଯିବେ, ସେ କଣ କରିବେ? 2/x କାମ କରିପାରିବେ। ସେହିପରି ଭାବରେ ଚାରି ଜଣ ପୁରୁଷ ଯିବେ, ସେ କେତେ କାର୍ଯ୍ୟ କରିପାରିବେ? ଆମର 4/x ଅଂଶର କାର୍ଯ୍ୟ ଆମର କରିପାରିବେ। ଏଇଟା ହେଲା ଆମର କଣ ପୁରୁଷଙ୍କ ହିସାବ। ଆମେ ରଖିବି ଦୁଇ ଜଣ ପୁରୁଷ, ଚାରି ଜଣ ପୁରୁଷ କାହିଁକି ନେଲି? ଆମେ ଯୋଉ କୋଶ୍ଚିନ୍ ଦେଇଛି ଆମକୁ, ସେ କୋଶ୍ଚିନ୍ ଲେଖୁଛି ଯେ ଦୁଇ ଜଣ ପୁରୁଷ ଥରେ କାମ କରୁଛନ୍ତି, ପୁଣି ଚାରି ଜଣ ପୁରୁଷ ସ୍ତ୍ରୀ ଲୋକମାନଙ୍କ ସହିତ କାମ କରୁଛନ୍ତି। ତ ଯଦି ଆମେ ଏଇ ହିସାବରେ ବାହାର କରିବା କେତେ ଅଂଶ ସେ ସମୁଦାୟ କାମ କରିପାରୁଛନ୍ତି, ତେବେ ଆମେ ସମୀକରଣ ବାହାର କଲା ବେଳକୁ ସେ ବହୁତ ଆମକୁ କାମ ଦେବ। ଏଇଟା ହେଲା ଆମକୁ ପୁରୁଷଙ୍କର କାର୍ଯ୍ୟ। ତେବେ ଯେ ମନେକର ଏକ ସ୍ତ୍ରୀ ଲୋକ ଗୋଟିଏ ଦିନରେ x କାର୍ଯ୍ୟ କରିପାରେ।
ଓକେ, ଠିକ ହେଲା। ତେବେ ଏକ ଦିନରେ କରିବ, ଏକ ଦିନରେ ଏକ ସ୍ତ୍ରୀ ଲୋକ କାର୍ଯ୍ୟ କରିବ, ସରି, ଏଟା y ନେଇବା, ୟା ପୂର୍ବରୁ ଆମେ x ନେଇଥିଲେ, ତେଣୁ ଏଟା ଆମେ କରିବା y ନେଇଯିବା। ତେବେ କାର୍ଯ୍ୟ କରିବ କେତେ ନା ଆମର 1 ବାଇ y ଅଂଶ ସେ କାର୍ଯ୍ୟ କରିବ। ଓକେ, ପ୍ରଥମେ କରିଥିଲେ 1 ବାଇ x, ଏବେ ଯୋଉ ପୁଅ ପିଲାମାନେ କରିଥିଲେ 1 ବାଇ x, ସେବେ ଝିଅ ପିଲାମାନେ କେତେ କରିବେ? 1 ବାଇ y କରିବେ। ତେବେ ଆମ ପୁଅ ପିଲା 2 ଜଣ ଯାଇଥିଲା, ତା ସହିତ ଝିଅ ପିଲା କେତେ ଜଣ ଯାଇଥିଲା ନା 3 ଜଣ ଝିଅ ପିଲା ଯାଇଥିଲେ ବା ସ୍ତ୍ରୀ ଲୋକ ଯାଇଥିଲେ। ତେବେ 3 ଜଣ ସ୍ତ୍ରୀ ଲୋକ କାର୍ଯ୍ୟ କରିବେ, ଏଠିକାଲ ଆମେ ଲେଖିପାରିବା ଯେ 3 ବାଇ y ଅଂଶ ସେମାନେ କାମ କରିବେ। ସେପରି ଭାବରେ 9 ଜଣ ସ୍ତ୍ରୀ ଲୋକ କେତେ କାର୍ଯ୍ୟ କରିପାରିବେ ନା 9 ବାଇ y ଅଂଶ କାମ କରିପାରିବେ। ଓକେ, ତେବେ ଏଇ ଭାବରେ ଆମେ ବାହାର କରିଦେଲେ ପ୍ରକୃତରେ କୋଉ ପୁରୁଷ କେତେ ଜଣ ପୁରୁଷ ସମୟରେ କେତେ ଦିନରେ କେତେ ଅଂଶ କାମ ସାରି ପାରିବେ। ତେବେ ପ୍ରଶ୍ନାନୁସାରେ ଆମକୁ ଦଉଛି କଣ ନା ପ୍ରଶ୍ନାନୁସାରେ ଆମେ ଦିଟା ଇକ୍ୱେସନ ବାହାର କରିବା। ଦିଟା ଇକ୍ୱେସନ କଣ କଣ ହେଇପାରିବ ନା ଦେଖ, ସେ ପ୍ରଥମେ କହୁଛି କଣ ନା 2 ଜଣ ପୁରୁଷ, ବା ଆମେ ଲେଖିପାରିବା 2 ଜଣ ପୁରୁଷ କାର୍ଯ୍ୟ କରିବା ସମୟ 2 ବାଇ x plus ଆଉ କଣ ଏକତ୍ର କାମ କରିବା ଦୁଇ ଜଣ ମିଶିବେ, 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ କଣ କରନ୍ତି ଏକତ୍ର କାମ କରନ୍ତି, ସେ 5 ଦିନରେ କାମ ସାରୁଛନ୍ତି। ସେ 5 ଗୁଣିଲେ କାହିଁକି ନା ଗୋଟେ ଦିନରେ କାର୍ଯ୍ୟ ସେଇଟା ତାଙ୍କର, ଯେ ଗୋଟେ ଦିନରେ ସେ 1 ବାଇ x କରିପାରୁଛନ୍ତି, 1 ବାଇ y କରିପାରୁଛନ୍ତି, ବା 2 ଜଣ ପୁରୁଷ ହେଲେ 2 ବାଇ x ବା 3 ବାଇ y କରିପାରୁଛନ୍ତି। ଓକେ, ସେ 5 ଦିନରେ କେତେ କରିବେ? 5 ଗୁଣା କରିବେ। ଏବେ 2 ବାଇ x କାମ କରୁଥିଲେ, 5 ଦିନର ସମୁଦାୟ 5 ଗୁଣା କାମ କରିବେ ସେମାନେ। ଓକେ, ସମୁଦାୟ 5 ଗୁଣା କଣ କରିବେ? ଗୋଟେ କାର୍ଯ୍ୟ ସେମାନେ ସାରିପାରିବେ। ଯେ 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ 5 ଦିନରେ କଣ କରିପାରିବେ? ଆମେ ଗୋଟେ କାର୍ଯ୍ୟ ସେମାନେ କରିପାରୁଛନ୍ତି। ତେବେ ଆମେ ଏଠି ଡାଇରେକ୍ଟ ଲେଖିପାରିବା ଯେ 2 by x plus 3 by y is equals to 1 by 5। 5 ସେପଟେ ଆମର କଣ ହେଲା? ଡିଭାଇଡ ହେଇଗଲା। ଏଇଟା ଆମେ ଇକ୍ୱେସନ 1 ଦେଇପାରିବା। ଆଉ କଣ କହୁଛି ନା ପୁନଶ୍ଚ ଆମେ ତା ଲେଖିପାରିବା ଯେ ପ୍ରକୃତରେ ଏତିକି ଜଣ ସ୍ତ୍ରୀ ଲୋକ ଏତିକି ଜଣ ପୁରୁଷ ଲୋକ ମିଶିକିରି 5 ଦିନରେ ଏକ ଦିନ ଏକ କାର୍ଯ୍ୟ ସାରୁଛନ୍ତି। ତେଣୁ ଆମ ଜାଗାର ଅଭାବ ଯେହେତୁ ଅଛି, ଆମେ ତାକୁ ରିଭିଜନ ଟାଇମରେ ଯେହେତୁ କରୁଛେ, ଆମେ ତାକୁ ସର୍ତ୍ତରେ ଲେଖିଦେଲେ। ଓକେ, ତେବେ ଦ୍ୱିତୀୟ ଇକ୍ୱେସନ କଣ କହୁଛି ନା 4 ଜଣ ପୁରୁଷ ବା 4 ବାଇ x କାମ କରୁଛନ୍ତି ଆମର, 9 ଜଣ ସ୍ତ୍ରୀ ଲୋକ ବା 9 ବାଇ y ଅଂଶ ଆମର କାମ କରୁଛନ୍ତି। ସେମାନେ କଣ କରୁଛନ୍ତି ଆମର ନା 2 ଦିନରେ ଗୋଟେ କାର୍ଯ୍ୟ ସାରି ପାରୁଛନ୍ତି, 2 ଦିନରେ ଏକ କାର୍ଯ୍ୟ ସାରି ପାରୁଛନ୍ତି। ଏ କାହିଁକି କି ନା ଗୋଟିଏ କାର୍ଯ୍ୟ ସେମାନେ ସାରୁଛନ୍ତି, 2 ଦିନରେ ସାରୁଛନ୍ତି, 4 ଜଣ ପୁରୁଷ ଲୋକ କରୁଛନ୍ତି ଏବଂ 9 ଜଣ ସ୍ତ୍ରୀ ଲୋକ କରୁଛନ୍ତି। ଓକେ, ଏବେ ଆମେ ଲେଖିପାରିବା ଯେ 4 by x plus 9 by y is equals to 1 by 2। ଆକୁ ଆମେ ଇକ୍ୱେସନ 2 ଲେଖିପାରିବା। 2 ସେପଟେ ଆମର କଣ ହେଇଗଲା ନା ହରଣ ହେଇଗଲା। ଓକେ, ଇକ୍ୱେସନ 1 ଇକ୍ୱେସନ 2 ଦେଖ ଟିକେ। ଇକ୍ୱେସନ 1 ଇନଟୁ 2 ଆମେ କଣ କରିବା? 2 ମଲ୍ଟିପ୍ଲାଏ କାହିଁ କଲେ? ଏ 2 ମଲ୍ଟିପ୍ଲାଏ ଏ ମାନେ କେତେ ହେଇଯିବ ନା 4x ହେଇଯିବ। ତେବେ ଲେଖିପାରିବା ଆମେ 4 by x plus 2 into 3 କେତେ ହେଇଯିବ ନା 6 by y, 2 into 1 କେତେ ହେଇଯିବ ନା 2 by 5। Okay, ଆମର ପ୍ରଥମ ଇକ୍ୱେସନ ଯୋଉ ଆମେ 2 ମଲ୍ଟିପ୍ଲାଏ କଲେ ଆମର ସେ ମଧ୍ୟ 4x ହେଇଗଲା, ଇଏ ମଧ୍ୟ ଆମର ଅଲରେଡି 4x ଅଛି। ତେବେ ଇକ୍ୱେସନ 2 ମଧ୍ୟ କୌଣସି ଜିନିଷ ମଲ୍ଟିପ୍ଲାଏ କରିବା ନାହିଁ। ତେବେ ଇକ୍ୱେସନ 2 ଇନଟୁ 1 ତେବେ ରହିବ କେତେ ନା 4 by x plus 9 by y is equals to 1 by 2। ଆକୁ ମାଇନସ କରିବେ, ଏ ମାଇନସ ହେଲେ କ୍ୟାନସଲ ହେଇଯିବ, ଆମର ଚିହ୍ନ ବଦଳିଯିବ। ଓକେ, ବଳୁଛି କେତେ ଆମର ନା 6 by y minus 9 by y is equals to 2 by 5 minus 1 by 2। ଏଥିରେ ଆମର y ଲସାଗୁ ଗଲେ ବଳିବ କେତେ ନା 6 ମାଇନସ 9। ଏଥିରେ ଆମର ଲସାଗୁ କେତେ ଯିବ ନା ଲସାଗୁ ଯିବ ଏଠି ଆମର 10, 5 ଦୁଗୁଣେ 10 ଲସାଗୁ ଯିବ। ଓକେ, ତେବେ ଏଠି ଆମର ବଳିବ କେତେ ନା 5, 10 ର 5 ହରିଲେ 2 ବଳୁଛି, 2 ଦୁଗୁଣେ 4, ତାପରେ 10 2 ହେଲେ 5 ବଳୁଛି, 5 କେ 5। ସେଇପରି ଭାବରେ ଉତ୍ତର ଆମେ କେତେ ଲେଖିପାରିବା ଏବେ? 6 minus 9 is equal minus 3 by y is equals to 4 minus 5 ହେଲେ minus 1 by 10। Okay, ତେବେ ଡାଇରେକ୍ଟ ଲେଖିପାରିବା y into minus y minus 1 is equal to minus y, 10 into minus 3 is equal to minus 30। ତ y y cancel, y ବାହାରିଲା ଆମର ଏଠି କେତେ ନା 30 ବାହାରି ପଇଲା, y is equal to 30 ଆମର ବାହାରି ପଇଲା। ତ y ର ମୂଲ୍ୟ ଆମର ବାହାରି ପଇଲା। Y କି ବ୍ୟବହାର କରି x ର ମୂଲ୍ୟ ବାହାର କରିବା। Y ର ମୂଲ୍ୟ ଇକ୍ୱେସନ 1 ରେ ପକାଇଲେ ଆମ ଉତ୍ତର କଣ ପାଇବା ନା 2 by x plus 3 by y ରେ ଆମେ କେତେ ପକେଇବା? 30 ପକେଇବା, is equals to 1 by 5। ଆଉ ଲେଖିପାରିବା କୋଡ କଲେ ଆମର କେତେ ହେଇଯିବ ନା 10 ହେଇଯିବ ନା, ତ ଲେଖିପାରିବା ଆମେ 2 by x is equals to 1 by 5 minus 1 by 10 plus 1 by 10 ଥିଲା ଏପଟେ, ଏପଟେ ଗଲେ minus 1 by 10 ହେଇଗଲା। ତେବେ 2 by x is equal to 10 ଆମର ଲସାଗୁ ଗଲା, କେତେ ହବ ନା 2 minus 1, ତେବେ 2 by x is equals to 1 by 10। ତେବେ x is equals ଆମର କେତେ ହେଇଗଲା ନା 20। ବଜ୍ର ଗୁଣନ କରିଦେଲେ, x into 1 ହେଲା x, 10 into 2 ହେଲା ଆମର କେତେ ନା 20। ତେବେ x ବାହାରି ପଡ଼ିଲା ଆମର 20। ତେବେ ସିଧାସଳଖ ଆନ୍ସର ବାହାରିଲା। X is equal 20 ମାନେ କଣ? X ଦିନରେ କାମ ସାରିଛନ୍ତି, ଅର୍ଥାତ୍ 20 ଦିନରେ କାମ ସାରିବ। ଅର୍ଥାତ୍ ଗୋଟିଏ ପୁରୁଷ ଗୋଟିଏ କାର୍ଯ୍ୟକୁ 20 ଦିନରେ ସାରିପାରିବ। ସେହିପରି ଭାବରେ y ବାହାରିଲା ଆମର 30। ତା ଅର୍ଥ କଣ ନା ଗୋଟିଏ ସ୍ତ୍ରୀ ଲୋକ ଆମର କଣ କରିପାରିବ ନା ଗୋଟିଏ ଦିନରେ ଯୋଉ y କାର୍ଯ୍ୟ କରିପାରୁଛି ବା ଆଉ 30 ଦିନରେ ସେ ଆମର କାର୍ଯ୍ୟ ସାରି ପାରିବ। ଓକେ, ତେବେ ଏଇପରି ଭାବରେ କ୍ୱେଶ୍ଚିନ୍ 13 ନମ୍ବର 14 ଆମର ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ 15 ପରେ ଦେଖିବା। ତେବେ ଆଜି ପାଇଁ ଏତିକି। ତେବେ ନେକ୍ସଟ ପାର୍ଟରେ ଆମେ ଯେତେ ସବୁ ବାକି ଯୋଉ କ୍ୱେଶ୍ଚିନ୍ ଆମର ରହିଲା ତାକୁ ଆମେ ସଲ୍ଭ କରିବା। ତେବେ ଯଦି ଆଉ କୌଣସି ପିଲାକୁ ଚାପ୍ଟର ବୁଝି ହେଲା ନାହିଁ, ତେବେ ଆମକୁ କମେଣ୍ଟ ଜଣାନ୍ତୁ, ଆମେ ଆଉ କିଛି ଭଲ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।